ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ମାନେ ବ୍ଲଗ୍ ୱିଥ୍ ସ୍ୱାଗତିକାରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଭଲ ଅଛନ୍ତି ନା ଆପଣମାନେ? ମୁଁ ବି ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଦିନ 4ଟା ବାଜିଲାଣି ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି। ମାନେ ଆଜି ମୋର ଫାଷ୍ଟିଂ ଥିଲା, ମାନେ ବୁଦ୍ଧି ଓଷା ଓଡ଼ିଆରେ। ଓଡ଼ିଆ ଘରର ସବୁ ନାରୀମାନେ ତାଙ୍କ ଛୁଆମାନଙ୍କ ମଙ୍ଗଳ କାମନା କରି ଓଷା କରନ୍ତି। ବୁଦ୍ଧି ବାମନ ମାଆଙ୍କୁ ଓଷା ପୂଜା କରନ୍ତି ଛୁଆମାନଙ୍କର ଆଉ ଘରର ମଙ୍ଗଳ କାମନା, ମଙ୍ଗଳ ପାଇଁ। ତ ମୋର ଆଜି ଅଛି ବୁଦ୍ଧି ବାମନ ଓଷା, ତ ସେଥିପାଇଁ 4ଟା ହେଲାଣି, ମୁଁ ଖାଇନି। ମୁଁ ଯାଉଛି ଏବେ କିଚେନ୍, ମୋ ପାଇଁ କିଛି ବନେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କିଚେନ୍, ଦେଖିବା ମୋମୋ ଖାଇବା ପାଇଁ କ'ଣ ବନେଇଛି। ଏବେ କିଚେନ୍ରେ ଅଛି ଆଉ ଦେଖାଉଛି ଆପଣମାନଙ୍କୁ। ମୋ ପାଇଁ ମୁଁ ବନେଇଛି ଭେଜିଟେବଲ୍ ଉପମା। ସବୁ ଭେଜିଟେବଲ୍ ସବୁ ଆଡ଼୍ କରିଛି ଉପମାରେ। ଆସିବା। ଫ୍ରେଣ୍ଡସ୍, ମୋର ଯେତେବେଳେ ଓଷା ବ୍ରତ କିଛି ଥାଏ, ତାହେଲେ ମୁଁ ଏକା ମୋ ପାଇଁ ସେଥିରେ ବନେଇବା ପାଇଁ ମୁଁ ବହୁତ ଲେଜି। ସେଥିପାଇଁ ମୁଁ ଯାହା ବି ବନାଏ, ଗୋଟିଏ ଜିନିଷ ବନେଇ ଦିଏ, ତାକୁ ହିଁ ଖାଇଦିଏ। ଅନେକ ମୋତେ ଯଦି ଏକା କିଛି ଖାଇବାର ଥିବ, ତ ମୁଁ ଏମିତି ଜଲ୍ଦି ଜଲ୍ଦି କିଛି ବନେଇ ଖାଇଦିଏ ଆଉ ବେଶୀ ଆଇଟମ୍ ବନାଏନି। ନିଜ ପାଇଁ କିଛି ବନେଇବା ପାଇଁ ମୁଁ ବହୁତ ଲେଜି, ସୋ ଏଇଭଳିଆ ଖାଇବା ବନେଇକି ଖାଇଦିଏ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରନ୍ତି ଏକା ଯଦି ଖାଆନ୍ତି? ମାନେ କିଛି ଓଷା ବ୍ରତରେ ଯଦି କିଛି କରିବାର ଥିବ ଆପଣମାନଙ୍କ ପାଇଁ, ଆପଣମାନେ କେମିତି କରନ୍ତି କମେଣ୍ଟରେ କହିବେ। ଦିନ 4ଟା ବାଜିଲାଣି ଆଉ ଘରେ ସମସ୍ତେ ଏବେ ଶୋଇଛନ୍ତି। ହଜବେଣ୍ଡ ବସିକି ମୋବାଇଲ ଦେଖୁଛନ୍ତି ଆଉ ଛୁଆମାନେ ସବୁ ଶୋଇପଡ଼ିଛନ୍ତି। କେହି ବି ଡିଷ୍ଟର୍ବ କରିବା ପାଇଁ ବି କେହି ଏବେ ନାହାନ୍ତି ମୋ ପାଖରେ। ଟିକେ ସମୟ ମୋତେ।
ଲକିର ରୁଟି ଛୋଟ ଛୋଟ। ଲକିର ଛୋଟ ରୁଟି, ଇଏ ପୁରୀ ସାଇଜ୍ ରୁଟି ଲକିର ଦରକାର। ଛୋଟ ରୁଟିଟା ଗଳି ପଡ଼ୁଛି। ବହୁତ ଜୋରସେ ଗରମ ହେଉଛି। ରୁଟି କରିବା ପରେ ଫେସ୍ର ଅବସ୍ଥା ଏମିତିଆ, ଖାଲି ଝାଳ। ଫ୍ୟାନ୍ ପାଖରେ ଟିକେ ବସିବା ଚାଲ। କି ଗରମ! ଫ୍ୟାନ୍ ତଳେ ଟିକେ ବସି ପଡ଼ିବା। ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ଆଉ ମୁଁ ସବୁବେଳେ ଲେଟ୍ରେ ରୋଷେଇ କରେ। ଆଉ ଆଜି ବୁଧେଇ ଓଷା ଯେହେତୁ ଜଲ୍ଦି ଟିକେ ରୋଷେଇ କରିଦେଲେ, ତାପରେ ପୂଜା ଅଛି। ଆଉ ମର୍ଣ୍ଣିଂର ପୂଜା ତ ଆପଣମାନଙ୍କୁ ଦେଖେଇନି। ସୋ ଟିକେ ଜଲ୍ଦି ଫ୍ରି ହେଇଯାଉଛି, ଜଲ୍ଦି ରୋଷେଇ କାମ ସାରିଦେଲେ ପୂଜା ହେବ ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଗରମରେ ମୁଣ୍ଡ ବିନ୍ଧିଲାଣି, ଫ୍ୟାନ୍ ଲଗେଇ ଟିକେ ବସିଛି, ଖାଲି ଝାଳ। ବର୍ଷା ଦିନ ସରିବା ଉପରେ ହେଲାଣି, ହେଲେ ଦେହରୁ ଝାଳ ମରୁନି। କ୍ଲାଇମେଟଟା କେତେ ଚେଞ୍ଜ ହେଇଯାଉଛି ଦିନକୁ ଦିନ। ରିଲାକ୍ସ, ବଢ଼ିଆ ଆରାମ ଲାଗୁଛି ଫ୍ୟାନ୍ ପବନ ବାଜିକି। ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 7ଟା ଆଉ ପୂଜା କରିବା ପାଇଁ ପାଖ ପଡ଼ିଶା ଘର ଲୋକ ବି ପଳେଇ ଆସିଲେଣି, କାହିଁକିନା ବୁଧେଇ ଓଷା ଆମ ଘରେ ହିଁ ହେଉଛି। 2-3 ବର୍ଷ ହେଲା ଆମ ଘରେ ହେଉଛି, ମୁଁ ନିଜେ କରୁଛି। ଆଉ ସବୁ ଯିବା ବାହାରକୁ, ଏବେ ଫ୍ରେଶ୍ ହେଇକି ଟିକେ ବାହାରକୁ ଯିବା ଆଉ ପୂଜା କରିବା। ତାହେଲେ ଫ୍ରେଣ୍ଡସ୍, ବୁଧେଇ ଓଷାର ସକାଳୁ ତ ମର୍ଣ୍ଣିଂରୁ ତ ବନେଇ ନଥିଲି କିଛି ଭିଡ଼ିଓ, ଏବେ ଇଭିନିଂର କିଛି ଭିଡ଼ିଓ ଆପଣମାନଙ୍କୁ ବି ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଫ୍ରେଶ୍ ହେଇକି ପୂଜା ଦେଖିବା ପାଇଁ।
ଶେଷବାଳି ମାଉସୀ ବେଗେ ଟିକେ ମାନେ ପିଠା ମୁଖା କରିବା ଟିକେ ମୁଁ କହିଲି ଶେଷବାଳି ଭାଇ ଭାଇ ମାନୁନି, ମୁଁ ପିଠା ପିଠା କରିବି ମୁଁ ବେଗେ।
ଏଇଠି ଆମର ସିଡ଼ି ତଳେ ପୂଜା ହେଉଛି। ଆଉ ତ କେଉଁଠି ସେମିତି ରଖିବା ପାଇଁ ଠିକ୍ସେ ଜାଗା ନାହିଁ, ତ ଏଇଠି ଆମେ ପୂଜା କରୁଛୁ।
ହଁ, କଳା ରାଶି ଆଣିଛୁ କିଣିକି ମାର୍କେଟରୁ ଆଣିଛୁ।
କୋଉଦିନ ଖରା।
କପଡ଼ା କରିବ ହାତରେ ମାରିକି।
ଲକେ, କୁଆଡ଼େ ଗଲୁ? ଆ।
ଏଇଟା ଗାଁକୁ ଯାଇଥିଲେ, ଆମର ଶିବରାତ୍ର ହଉନଥିଲେ। ମୁଁ କହିଲି ତା ପାଇଁ ବାଜା ଫାଜା ଟିକେ କଣ ଆଣିବ, ଏଇଟା ବାଜାଟେ ଧରିକି ଆଇଥିଲି ସେଇଟା।
ଚଲେଇଛି ଆଉ।
ଏମନ୍ତ ସମୟେ ବୁଧି ବାମନ ପୁତ୍ର ଖେଳୁଥିଲା ଯେଉଁଠା ବେଣ, ସେଠାରେ ପ୍ରବେଶ ହୋଇଲେ ଯାଇ ପୁତ୍ରକୁ ଘେନିଣ ଗଲେ ଗୋସାଇଁ। ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହୋଇଲେ। ବୁଧି ବାମନ ତାକୁ ମାୟା କଲେ, ପୁତ୍ରକୁ ତାହାର କରି ଯେ ନେଲେ।
ଆମର ଏଇଗୁଡ଼ାକ ଲଗଉଛନ୍ତି।
ଏ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଜଣେଇବେ ତ ନିଶ୍ଚୟ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତିକି ସମୟ ପର୍ଯ୍ୟନ୍ତ ବାଇ, ଜୟ ଜଗନ୍ନାଥ।